ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୋଳତାଡ଼ ଜାରି ରଖିଛି ସିବିଆଇ। ଆଜି ୪ ଜଣଙ୍କୁ ସିବିଆଇ ଅଧିକାରୀ ମାରାଥନ ଜେରା କରିଛନ୍ତି। ୪ ଜଣଙ୍କ ମଧ୍ୟରୁ ୩ ଜଣ ହେଉଛନ୍ତି ପରୀକ୍ଷାର୍ଥୀ। ତେବେ ଆଉ ଜଣେ କିଏ ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ୪ ଜଣଙ୍କୁ ମାରାଥନ ଜେରା କରୁଛି ସିବିଆଇ। ସିବିଆଇ ସମନ ପରେ ସମସ୍ତେ ଆଜି ହାଜର ହୋଇଥିଲେ। ସିବିଆଇରେ ହାଜର ହୋଇଥିବା ପରୀକ୍ଷାର୍ଥୀଙ୍କ ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ। ତେବେ ଯେଉଁ ପରୀକ୍ଷାର୍ଥୀ ୩ ଜଣଙ୍କୁ ପଚରାଉଚରା କରିଛି, ସେମାନେ ଆଗରୁ ମଧ୍ୟ ଗିରଫ ହୋଇଥିଲେ। ସେମାନଙ୍କୁ ପଚରାଉଚରା କରୁଛି ସିବିଆଇ। କିନ୍ତୁ ଆଉ ଜଣେ କିଏ, ଯେଉଁ ୪ ଜଣଙ୍କ କଥା କୁହାଯାଉଛି, ସେ ୪ ଜଣଙ୍କ ଭିତରୁ ଜଣେ କିଏ ତାହା ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ। ଅଧିକ ସୂଚନା ପାଇଁ ସିବିଆଇ ଅଫିସ ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ୪ ଜଣଙ୍କୁ ଜେରା କରାଯାଉଛି, ବର୍ତ୍ତମାନ ସମୟରେ ମଧ୍ୟ ଇଏ ଜେରା କରାଯାଉଛି କି? ଆଉ ଯେଉଁ କଥା କୁହାଯାଉଛି ୩ ଜଣ ପରୀକ୍ଷାର୍ଥୀ ରହିଛନ୍ତି, ଆଉ ଜଣେ କିଏ ସେ ବାବଦରେ ଜଣାପଡ଼ିଲାଣି କି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଏବେ ବି ସିବିଆଇ କାର୍ଯ୍ୟାଳୟ ପୁରା ଆକ୍ଟିଭ ରହିଛି ଏବଂ ସିବିଆଇ କାର୍ଯ୍ୟାଳୟରେ ଏବେ ବି ମାରାଥନ ଜେରା ଚାଲିଛି ଏବଂ ଇଏ ବର୍ତ୍ତମାନ ରାତି 11ଟା ବାଜିଲାଣି, ଏ ପର୍ଯ୍ୟନ୍ତ ବି ସିବିଆଇ କାର୍ଯ୍ୟାଳୟରେ ସିବିଆଇ ଅଫିସର ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇକି ଯେଉଁଭଳି ଭାବେ ଖୋଳତାଡ଼ ଚାଲିଥିଲା, ସିବିଆଇ ଯେତେବେଳେ ମାମଲା ନେଇଥିଲା, ତା ପରବର୍ତ୍ତୀ ସମୟରେ ସିବିଆଇ ଗତ 20 ତାରିଖ ପର୍ଯ୍ୟନ୍ତ କାଗଜ ଛାନଭିନ କରିବା ପରେ ଏକାଧିକ ବ୍ୟକ୍ତିଙ୍କୁ ସମନ କରିଛି। ପାଖାପାଖି 10 ଜଣ ବ୍ୟକ୍ତିଙ୍କୁ ଯେତେବେଳେ ସମନ କରାଯାଇଛି, ତା ଭିତରୁ ଆଜି 4 ଜଣ, ଇଏ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ରହିଛି, 4 ଜଣ ବର୍ତ୍ତମାନ ମାରାଥନ ଜେରାର ଶିକାର ହେଉଛନ୍ତି। ଅର୍ଥାତ୍ ସିବିଆଇ ବର୍ତ୍ତମାନ ମାରାଥନ ଜେରା କରୁଛି ଏବଂ ତା ଭିତରେ 3 ପରୀକ୍ଷାର୍ଥୀ ରହିଛନ୍ତି, ଯୋଉ ପରୀକ୍ଷାର୍ଥୀ କି ପୂର୍ବରୁ ମଧ୍ୟ ଯୋଉ 114 ପରୀକ୍ଷାର୍ଥୀ ଗିରଫ ହୋଇଥିଲେ, ତା ଭିତରେ 3 ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି, ଯୋଉ ପରୀକ୍ଷାର୍ଥୀ କି ବେଲରେ ଆସିଛନ୍ତି ଏବଂ ତାଙ୍କୁ ସିବିଆଇ ସମନ କରିବା ପରେ ବର୍ତ୍ତମାନ ତାଙ୍କୁ ମାରାଥନ ଜେରା କରାଯାଉଛି। ଇଏ ଦିନ ତମାମ ଜେରା କରିବା ପରେ ଆଜି ଏ ପର୍ଯ୍ୟନ୍ତ ରାତି 11ଟା ପରେ ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ସମ୍ପୃକ୍ତ ପରୀକ୍ଷାର୍ଥୀ, ଯିଏ 25 ଲକ୍ଷ ଟଙ୍କା ଦେଇକି ପୋଲିସ ଚାକିରି କରିବା ପାଇଁ ଲାଞ୍ଚ ଦେଇକି ଗିରଫ ହେଇଥିଲେ କ୍ରାଇମବ୍ରାଞ୍ଚ ଦ୍ୱାରା, ଏବେ ସମନ ପାଇବା ପରେ ପୁଣି ଥରେ ଆସିକି ସିବିଆଇ କାର୍ଯ୍ୟାଳୟରେ ହାଜର ହେଇଛନ୍ତି ଏବଂ ସିବିଆଇ ମାରାଥନ ଜେରା କରୁଛି। ତେବେ କିଏ କିଏ ସେ ପରୀକ୍ଷାର୍ଥୀ ଏବଂ ଚତୁର୍ଥ ବ୍ୟକ୍ତି କିଏ? ସେଇ ଚତୁର୍ଥ ବ୍ୟକ୍ତି ଆଉ ଜଣେ ଦଲାଲ କି? କାରଣ ସିବିଆଇ ଯେତେବେଳେ ଖୋଳତାଡ଼ କରିଛି, କ୍ରାଇମବ୍ରାଞ୍ଚ ନିକଟରୁ କାଗଜପତ୍ର ପାଇବା ପରେ ଏବଂ ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଯୋଉ ରହିଛି ଗୋଲନ୍ତରା ଥାନାରୁ ମଧ୍ୟ ସବୁ କାଗଜପତ୍ର ଆଣିବା ପରେ ଦୀର୍ଘ 3 ଦିନ ଧରିକି ଯୋଉ ଟିମ୍ ପ୍ରସ୍ତୁତ କରାଯାଇଥିଲା, ଜଣେ ଡିଏସ୍ପି ସମେତ ଏକାଧିକ ଯୋଉ ସିବିଆଇ ଅଫିସର ଏଇ ଟିମ୍ରେ ରହିଥିଲେ, ଏଇ ଟିମ୍ କାଗଜପତ୍ର ଯାଞ୍ଚ କରିବା ପରେ ଯୋଉମାନଙ୍କର ଏଥିରେ ସମ୍ପୃକ୍ତି ବଳିଷ୍ଠ ପ୍ରମାଣ ମଧ୍ୟ ମିଳିଛି, ଯୋଉମାନଙ୍କର ସମ୍ପୃକ୍ତି ରହିଛି, ସେଇମାନଙ୍କୁ ସିବିଆଇ ସମନ କରିଥିଲା। ଆଉ ସମନ ପାଇବା ପରେ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ବି ରାତି ଅଧରେ ମାରାଥନ ଜେରା ଚାଲୁଛି। ଦେଖୁଥିବେ ଯେ ସିବିଆଇ କାର୍ଯ୍ୟାଳୟ ପୁରା ଆକ୍ଟିଭ ରହିଛି ଏବଂ ଇଏ ଶୀତୁଆ ରାତିରେ ସିବିଆଇ ପୁରା ଯୋଉ ମାରାଥନ ଜେରା କରୁଛି, ସେଥିରେ ଝାଳ ବୁହା ଜେରାର ସମ୍ମୁଖୀନ ହେଉଛନ୍ତି ଯୋଉମାନେ ଏଥିରେ ବର୍ତ୍ତମାନ ସିବିଆଇ ଜେରାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି କହିବା ଯେ ସିବିଆଇ ଆଜି ଇଏ ପୋଲିସ ଏସ୍ଆଇ କେଳେଙ୍କାରୀକୁ ନେଇକି ଫୁଲ୍ ଆକ୍ଟିଭ ରହିଛି ଏବଂ ଆକ୍ଟିଭ ରହିବା ସହିତ ପୁରା ଆରମ୍ଭ କରିଦେଇଛି ତାର ତଦନ୍ତ। ତଦନ୍ତ କୋଉଠୁ ହବ, କେମିତି ହବ, କାହାକୁ ଜେରା କରାଯିବ ଏବଂ କିଏ ସେଇ ତଦନ୍ତ ଭିତରକୁ ଆସିବେ, ସିବିଆଇ କାହାକୁ ସମନ କରିବ, ଇଏ ସବୁ କଥାକୁ ନେଇକି ଯେତେବେଳେ ଚାଲିଥିଲା, ଜୋରଦାର ଆଲୋଚନା ଚାଲିଥିଲା ଏବଂ ତର୍ଜମା ଚାଲିଥିଲା, ତାରି ଭିତରେ ବର୍ତ୍ତମାନ ସବୁଠୁ ବଡ ଖବର ଯେ ସିବିଆଇ ଆରମ୍ଭ କରିଦେଇଛି ତନାଘନା ଏବଂ ପରୀକ୍ଷା କେଳେଙ୍କାରୀକୁ ନେଇକି ଯୋଉମାନଙ୍କର ସମ୍ପୃକ୍ତି ଅଛି କାହାକୁ ବି ଛଡାଯିବ ନାହିଁ। ସେଇଥିପାଇଁ ଇଏ ଆରମ୍ଭ ମାତ୍ର। ୪ ଜଣଙ୍କୁ ଯେତେବେଳେ ଜେରା କରାଯାଉଛି, ଖୁବ୍ ଶୀଘ୍ର ହୁଏତ ଜେରାର
ଚନ୍ଦନ, ଆପଣ ଯେମିତି ସୂଚନା ପ୍ରଦାନ କରୁଛନ୍ତି, ଯେଉଁ ୪ ଜଣଙ୍କୁ ଜେରା କରାଯାଉଛି, ଝାଳବୁହା ଜେରା କରୁଛି ସିବିଆଇ, ସେମାନଙ୍କୁ କେବେ ସମନ ଜାରି କରିଥିଲା ସିବିଆଇ ଏବଂ କେତେ ସମୟ ଜେରା ଚାଲିବ ସେ ବାବଦରେ କିଛି ସୂଚନା ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ଜେରାର ଦୁଇଟି ଫର୍ମୁଲା ଅଛି। ସିବିଆଇ ଯଦି ବହୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଜେରା କରେ, ତାର ଅର୍ଥ ହେଉଛି ଯେ ସିବିଆଇ ପାଖରେ ଏମିତି କିଛି ବଳିଷ୍ଠ ପ୍ରମାଣ ରହିଥିବ, ପରବର୍ତ୍ତୀ ସମୟରେ ଗିରଫଦାରୀ କରାଯାଇପାରେ। ତେଣୁ ଆମେ ଏଠି ସୂଚନା ଦଉଛୁ, ରାତି ଅଧ ପର୍ଯ୍ୟନ୍ତ ଯାହାକୁ ଜେରା କରାଯାଉଛି, ରାତି ଅଧ ପର୍ଯ୍ୟନ୍ତ ଯିଏ ସିବିଆଇ କାର୍ଯ୍ୟାଳୟରେ ରହି ପ୍ରଶ୍ନ ଉତ୍ତର ଭିତରେ ଘାଣ୍ଟି ହେଉଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ କାହାକୁ ଗିରଫ କରାଯାଇପାରେ, କିମ୍ବା ଯଦି ସେମାନଙ୍କୁ ଜେରା ପରେ ଆଜି ଛଡାଯିବ, ପୁଣି ଥରେ ସମନ କରାଯିବ। ତେଣୁ ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ଜଣାପଡ଼ିବ ଯେ କିଏ ସିବିଆଇର ସମନ ପାଇକି ହାଜର ହେଇଛନ୍ତି, କାରଣ 114 ପରୀକ୍ଷାର୍ଥୀ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ 10 ଜଣ ଦଲାଲ ମଧ୍ୟ ଏବେ ବି ଜେଲରେ ରହିଛନ୍ତି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଦଲାଲଙ୍କୁ ଯୋଉମାନେ ଜେଲରେ ଅଛନ୍ତି ସେମାନଙ୍କୁ ତ ରିମାଣ୍ଡରେ ଆଣିବା ଖବର କୌଣସି ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ସିବିଆଇ କାର୍ଯ୍ୟାଳୟରେ ହାଜର ହେଇଥିବା ସେଇ ପରୀକ୍ଷାର୍ଥୀ ମାନେ କିଏ? 114 ଲିଷ୍ଟ ଭିତରୁ ଏମିତି କୋଉ ପରୀକ୍ଷାର୍ଥୀ ଅଛନ୍ତି ଯାହାଙ୍କର ଶଙ୍କର ପୃଷ୍ଟି ସହିତ ସିଧାସଳଖ ଭାବେ ଲେନଦେନ, ଯାହାର ସୁରେଶ ନାୟକ ଲେନଦେନ ରହିଛି, ଯିଏ ପରୀକ୍ଷାର୍ଥୀ ହେବା ସହିତ ଏଠି ପରୀକ୍ଷା କେଳେ କାର୍ଯ୍ୟ କରୁଥିଲେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ହେଉଛି ଦର୍ଶକ ବନ୍ଧୁ, ସିବିଆଇର ସମନ ପରେ ୪ ଜଣ ହାଜର ହୋଇଥିଲେ, ୩ ଜଣ ପରୀକ୍ଷାର୍ଥୀ ରହିଛନ୍ତି। ତା ଭିତରୁ ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ଗିରଫ କରିଥିଲା, ତେବେ ଆଉ ଜଣେ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ୪ ଜଣଙ୍କୁ ମାରାଥନ ଜେରା କରାଯାଉଛି ସିବିଆଇ ଅଫିସରେ, ଯେମିତି ସହଯୋଗୀ ଚନ୍ଦନ ପାଇକରାୟ ଆମକୁ ସୂଚନା ପ୍ରଦାନ କରୁଥିଲେ। ତେବେ କେତେ ସମୟ ଧରି ଜେରା ଚାଲିବ ସେ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏସ୍ଆଇ କେଳେଙ୍କାରୀ ଯେଉଁ ରହିଥିଲା ସେଥି ନେଇକି ବର୍ତ୍ତମାନ ସମୟରେ ୪ ଜଣଙ୍କୁ ଘାଣ୍ଟୁଛି ସିବିଆଇ। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିପାରେ କି ଆଉ କ'ଣ କରାଯିବ, ସେ ଏହି ୪ ଜଣଙ୍କୁ ମାରାଥନ ଜେରା କରୁଛି ସିବିଆଇ। ସିବିଆଇ ସମନ ପରେ ସମସ୍ତେ ଆଜି ହାଜର ହୋଇଥିଲେ। ସିବିଆଇରେ ହାଜର ହୋଇଥିବା ପରୀକ୍ଷାର୍ଥୀଙ୍କ ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ସେମାନେ ଗିରଫ ହୋଇଥିଲେ। ଆମକୁ ସୂଚନା ପ୍ରଦାନ କରୁଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ। ଲଗାତାର ଭାବରେ ଆପଣ ଦେଖୁଛନ୍ତି ସିବିଆଇ ଅଫିସ ସମ୍ମୁଖରେ ଉପସ୍ଥିତ ରହିଛନ୍ତି ସହଯୋଗୀ ଚନ୍ଦନ। ତେବେ ପୁରା ଝାଳବୁହା ବର୍ତ୍ତମାନ ସମୟରେ ଜେରା ଜାରି ରଖିଛି ସିବିଆଇ ଏବଂ ୪ ଜଣଙ୍କୁ ଜେରା କରାଯାଉଛି। ୩ ଜଣ ପରୀକ୍ଷାର୍ଥୀ ରହିଛନ୍ତି ଯାହା ସୂଚନା ହସ୍ତଗତ ହେଉଛି ଏବଂ ଆଉ ଜଣେ କିଏ ସେ ବାବଦରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯେଉଁ ୩ ଜଣଙ୍କ କଥା କୁହାଯାଉଛି ପରୀକ୍ଷାର୍ଥୀ, ସେମାନଙ୍କୁ ଆଗରୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଏବଂ ଅନେକ ଖୋଳତାଡ଼ କରିଥିଲା। ବର୍ତ୍ତମାନ ସମୟରେ ସିବିଆଇ ମଧ୍ୟ ସେମିତି କିଛି ସନ୍ଦେହ ପ୍ରକାଶ କରିଛି। ୩ ଜଣଙ୍କୁ ସମନ ଜାରି କରାଯାଇଥିଲା ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ଏବଂ ସମୁଦାୟ ୪ ଜଣଙ୍କୁ ସମନ ଜାରି କରାଯାଇଥିଲା ଯେଉଁମାନେ ଆଜି ହାଜର ହୋଇଥିଲେ ସିବିଆଇ ନିକଟରେ। ସେମାନଙ୍କର ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି ଏବଂ ଖୋଳତାଡ଼ କରୁଛି ସିବିଆଇ ଟିମ୍। ବର୍ତ୍ତମାନ ସମୟରେ ମଧ୍ୟ ରାତି ଆସିକି 11ଟା ହେଲାଣି, କିନ୍ତୁ ବର୍ତ୍ତମାନ ସମୟରେ ଜେରା ଜାରି ରହିଛି ଯାହା ସହଯୋଗୀ ଆମର ସୂଚନା ପ୍ରଦାନ କରୁଥିଲେ। ତେବେ ଆଇନଗତ ପଦକ୍ଷେପ ଆଗକୁ କ'ଣ ରହୁଛି ସିବିଆଇର ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣା ପଡ଼ିବ। ଚନ୍ଦନ ପାଇକରାୟ ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି ସିନିୟର ରିପୋର୍ଟର। ଚନ୍ଦନ, ଯେମିତି ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, କ୍ରାଇମବ୍ରାଞ୍ଚ 114 ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା ଏବଂ 10 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ଏଠି ଆମେ ଦେଖୁଛେ ଯେ ସିବିଆଇ ୪ ଜଣଙ୍କୁ ସମନ ଜାରି କରିଥିଲା ଏବଂ ସେମାନଙ୍କୁ ପଚରା ଉଚରା କରୁଛି। ଏମାନଙ୍କ ପାଖରେ ପ୍ରକୃତରେ କ'ଣ ଏମିତି ଜାଣିବାକୁ ଚାହୁଁଛି ସିବିଆଇ?
ଭାଇ ଫୋନ କରୁନୁ।
ତେବେ ଯୋଡ଼ି ହେବେ ଖୁବ୍ ଶୀଘ୍ର ଚନ୍ଦନ ପାଇକରାୟ ଆମ ସହଯୋଗୀ ସିବିଆଇ ଅଫିସ ସମ୍ମୁଖରୁ। ଯେଉଁଭଳି ଭାବରେ ଲଗାତାର ଜେରା ଜାରି ରହିଛି ଏବଂ ୪ ଜଣଙ୍କୁ ସିବିଆଇ ଅଧିକାରୀ ମାରାଥନ ଜେରା କରୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ୩ ଜଣ ପରୀକ୍ଷାର୍ଥୀ ଆଉ ଜଣେ ମଧ୍ୟ ରହିଛନ୍ତି ତାଙ୍କ ସହିତ, ସମୁଦାୟ ୪ ଜଣଙ୍କୁ ସମନ ଜାରି କରାଯାଇଥିଲା। ଆଜି ସେମାନେ ସିବିଆଇ ଅଫିସରେ ହାଜର ହୋଇଥିଲେ ଏବଂ ହାଜର ହେବା ପରଠାରୁ ହିଁ ଜେରା କରାଯାଉଛି, ପୁରା ଝାଳବୁହା ଜେରା କରାଯାଉଛି। ସିବିଆଇ ସମନ ପରେ ଆଜି ହାଜର ହୋଇଥିଲେ ୪ ଜଣ, ସେମାନଙ୍କୁ ପଚରା ଉଚରା କରାଯାଉଛି ଘଟଣାର ବିଭିନ୍ନ ଦିଗକୁ ନେଇ, କେଉଁମାନଙ୍କର ଶଙ୍କର ପୃଷ୍ଟି ସହିତ କେଉଁଭଳି ଲିଙ୍କ ରହିଥିଲା ଏବଂ ଆଉ କାହା କାହା ସହିତ କେମିତି ଲିଙ୍କ ରହିଥିଲା ସେ ବାବଦରେ ଅଧିକ ଜାଣିବାକୁ ଚେଷ୍ଟା କରୁଛି ନିଶ୍ଚିତ ଭାବରେ ସିବିଆଇ। ଏବଂ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ଏଇ ଯେଉଁ ପରୀକ୍ଷାର୍ଥୀଙ୍କ କଥା କୁହାଯାଉଛି ସେମାନଙ୍କୁ ଯଦିଓ ଗିରଫ କରିଥିଲା, ସିବିଆଇ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ କିଛି ଜାଣିବା
ପର୍ଯ୍ୟନ୍ତ ଏବେ ବି ସିବିଆଇ କାର୍ଯ୍ୟାଳୟରେ ଜେରା ଚାଲିଛି ଆଉ ଜେରାର ଶିକାର ହେଉଛନ୍ତି 4 ଇଏ ସମନ ପାଇଥିବା ଅଧିକାରୀ, ଅର୍ଥାତ୍ ଆମେ କହିପାରିବା ଯେ 4 ସମନ ପାଇଥିବା ଅଭିଯୁକ୍ତଙ୍କୁ ଜେରା କରାଯାଉଛି। ଏଇଥିପାଇଁ ଆମେ କହୁଛେ ଯେ ସିଧାସଳଖ ଭାବେ ଯୋଉମାନଙ୍କୁ ଜେରା କରାଯାଉଛି ସେଇମାନେ ପରୀକ୍ଷା ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କ ବିରୋଧରେ ପ୍ରମାଣ ପାଇବା ପରେ ସିବିଆଇ ସେମାନଙ୍କୁ ସମନ କରିଛି। ଦିନ 3ଟାରୁ ଏମାନେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ୪ ଜଣଙ୍କୁ ସିବିଆଇ କାର୍ଯ୍ୟାଳୟରେ ଏବେ ମାରାଥନ ଜେରା ଚାଲିଛି। ଇଏ ଦେଖୁଥିବେ ଯେ ରାତି 11ଟାରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ କିଭଳି ଭାବେ ଆକ୍ଟିଭ ରହିଛି ଏବଂ ପୁରା ଯୋଉ ରହିଛି ଟିମ୍ ଉପସ୍ଥିତ ରହିବା ସହିତ ପରୀକ୍ଷା କେଳେଙ୍କାରୀକୁ ନେଇକି ମାରାଥନ ଜେରା କରୁଛନ୍ତି। ତେଣୁ ଏ ମାରାଥନ ଜେରା ଶିକାର ହେଉଥିବା ସେଇ ୪ ଜଣଙ୍କ ଭିତରେ ରହିଛନ୍ତି 114 ପରୀକ୍ଷାର୍ଥୀଙ୍କ ଭିତରୁ ଗିରଫ ହେଇଥିବା ୩ ଜଣ। ଅର୍ଥାତ୍ ଯୋଉ 114 ପରୀକ୍ଷାର୍ଥୀ ପୂର୍ବରୁ ଗିରଫ ହେଇଥିଲେ, ସେଥି ଭିତରୁ ସମସ୍ତେ ଯେତେବେଳେ ଜାମିନ ଆସି ସାରିଛନ୍ତି, ତାରି ଭିତରୁ ୩ ଜଣଙ୍କୁ ବାଛି ବାଛି ପ୍ରଥମେ ସମନ କରାଯାଇଛି ଏବଂ ଯୋଉମାନେ ଆସିକି ପହଞ୍ଚିଛନ୍ତି ଦିନ 3ଟା ବେଳୁ, ଦିନ 3ଟାରୁ ଇଏ ରାତି 11ଟା ହେଲାଣି, ଏ ପର୍ଯ୍ୟନ୍ତ ବି ସିବିଆଇର ଜେରା ଚାଲିଛି। ସିବିଆଇର ଇଏ ମାରାଥନ ଜେରା ଭିତରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହେଉଛନ୍ତି ସେଇ ପରୀକ୍ଷାର୍ଥୀମାନେ। ଏବଂ ଚତୁର୍ଥ ବ୍ୟକ୍ତି କିଏ, ଚତୁର୍ଥ ବ୍ୟକ୍ତି ଦଲାଲ କି? ତେଣୁ ୟାକୁ ନେଇକି ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଉଠିଛି ଯେ ଏଇ ପରୀକ୍ଷା ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇକି ସିବିଆଇ ଯେତେବେଳେ ଆରମ୍ଭ କରିଥିଲା, ମାମଲା ରୁଜୁ କରିଥିଲା, ମାମଲା ରୁଜୁ କରିବା ପରେ ଏବେ ସବୁଠୁ ବଡ କଥା ହେଉଛି ଯେ ୟାରି ଭିତରେ ଯେତେବେଳେ ମାମଲା ରୁଜୁ କରାଯାଇଛି, ଗତ 20 ତାରିଖ ପର୍ଯ୍ୟନ୍ତ ସିବିଆଇ ପୁରା ଡକୁମେଣ୍ଟ ଯାଞ୍ଚ କରୁଥିଲା। ଡକୁମେଣ୍ଟ ଯାଞ୍ଚ କରିବା ପରେ ପ୍ରକ୍ରିୟାକରଣ ଆରମ୍ଭ ହେଲା, ସମନ ପଠାଗଲା। ସମନ ପାଇବା ପରେ ପରୀକ୍ଷାର୍ଥୀ ପହଞ୍ଚିଲେ ଏବଂ ଯୋଉମାନେ ଅଭିଯୁକ୍ତ ତାଲିକାରେ ଅଛନ୍ତି, ଯୋଉମାନଙ୍କ
ଚନ୍ଦନ, ଏ କଥା ଏଠି କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଏ ୪ ଜଣଙ୍କୁ କେବଳ ସମନ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଆମେ କହିପାରିବା, ଏହା ପରବର୍ତ୍ତୀ ସମୟରେ ମଧ୍ୟ ସମନର ସଂଖ୍ୟା ଆଗକୁ ଧୀରେ ଧୀରେ ବୃଦ୍ଧି ପାଇପାରେ।
ନା ଦୁର୍ଗା, ସବୁଠୁ ବଡ କଥା ହଉଛି ଆଜି ଦିନ ତମାମ 10 ଜଣଙ୍କୁ ସମନ ଇସ୍ୟୁ କରାଯାଇଥିଲା ଏବଂ 10 ଜଣଙ୍କ ସମନ ଇସ୍ୟୁ ଭିତରେ ୪ ଜଣ ଦିନ 3ଟା ବେଳେ ହାଜର ହେଇଛନ୍ତି। ଆଉ ଏଇ ୪ ଜଣଙ୍କୁ ମାରାଥନ ଜେରା ଦିନ 3ଟା ବେଳୁ ଚାଲିଛି। ତେଣୁ 10 ଜଣଙ୍କୁ ଯେତେବେଳେ ସମନ ଇସ୍ୟୁ କରାଯାଇଥିଲା, ତା ଭିତରୁ କେତେ ଜଣ ଆପିୟର କରିଛନ୍ତି ସେ ସମ୍ବନ୍ଧରେ ବର୍ତ୍ତମାନ ସବିଶେଷ ତଥ୍ୟ ନଥିଲେ ମଧ୍ୟ ୪ ଜଣଙ୍କୁ ଯେତେବେଳେ ଜେରା କରାଯାଉଛି ସେ ତଥ୍ୟ ସମ୍ପୂର୍ଣ୍ଣ ଭାବେ ମିଳିଛି ଏବଂ ତାକୁ ନେଇକି ପୁରା ଘଣ୍ଟା ଚକଟା ଚାଲିଛି। ଯେତେବେଳେ ସିବିଆଇ ଆରମ୍ଭ କରେ କୌଣସି ମାମଲାର ତଦନ୍ତ, ଇଏ ଧୀରେ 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 ଯୋଉ ରହିଛି ମାମଲାକୁ ନେଇକି ଯେତେବେଳେ ଜେରା ଆରମ୍ଭ ହୁଏ, ସେତିକି ବେଳେ ଯୋଉମାନଙ୍କର ଭୂମିକା ଏଥିରେ ଅତି ଗୁରୁତ୍ୱପୂର୍ଣ୍ଣ, ଯୋଉମାନଙ୍କର
ନିଶ୍ଚିତ ଯେଉଁମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କୁ ହିଁ ସମନ ଜାରି କରାଯାଇଥିଲା ବୋଧହୁଏ, କାରଣ 10 ଜଣଙ୍କୁ ସମନ ଜାରି କରାଯାଇଥିଲା। ଯେମିତି ସହଯୋଗୀ ଚନ୍ଦନ ପାଇକରାୟ ସୂଚନା ପ୍ରଦାନ କରୁଥିଲେ, ସେମାନଙ୍କ ଭିତରୁ ୪ ଜଣ ହାଜର ହୋଇଛନ୍ତି 3ଟା ସମୟରୁ, 8 ଘଣ୍ଟା ହୋଇଗଲାଣି। ବର୍ତ୍ତମାନ ସମୟରେ ମଧ୍ୟ ଜେରା ଜାରି ରହିଛି ଏବଂ ଅଧିକ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ସମୟରେ ସିବିଆଇ। ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଚନ୍ଦନ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।